ଶାସକ ଦଳ ବିଜେପିକୁ ଘନ ଘନ ଆଟାକ୍ କରୁଛି ବିଜେଡି ଆଉ କଂଗ୍ରେସ। ସତେ ଯେମିତି କଥାବାର୍ତ୍ତା ହୋଇ ସାଜିଛନ୍ତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କେତେବେଳେ ବିଜେଡି କଂଗ୍ରେସକୁ ସପୋର୍ଟ କରୁଛି ତ କେତେବେଳେ କଂଗ୍ରେସ ବିଜେଡିକୁ। ବିଧାନସଭାରେ ବିଜେଡିକୁ ଖୁଲାମ ଖୋଲା ଟାର୍ଗେଟ କରି ହଙ୍ଗାମା କରୁଥିବା କଂଗ୍ରେସ ଏବେ ବିଜେଡି ସହ ଉଠାଉଛି ସ୍ୱର, ଆଉ ଘନ ଘନ ବିଜେପି ସରକାରକୁ କରୁଛନ୍ତି ଟାର୍ଗେଟ। ଚାଷୀଙ୍କ ପାଇଁ ହେଉ ଅବା ମହିଳାଙ୍କୁ ସୁରକ୍ଷା, ସବୁଥିରେ ବିଜେଡି ଓ କଂଗ୍ରେସ ଗର୍ଜୁଛନ୍ତି ବିଧାନସଭାରେ। ଆଉ ସରକାରରେ ଥିବା ବିଜେପିକୁ ନିଜ ପ୍ରଶ୍ନ ବାଣରେ ଦୁଇ ଦଳ କରୁଛନ୍ତି ଘାଇଲା। ତେବେ ଚଳିତ ନିର୍ବାଚନ ପରେ ବିରୋଧୀ ଶାସକ ଦଳ ଉପରେ ଭାରି ପଡ଼ିଛନ୍ତି। ଦୁଇ ବିରୋଧୀ ଦଳର ବିଧାୟକ ଭିନ୍ନ ଭିନ୍ନ ପ୍ରସଙ୍ଗ ଆଣି 3 ମାସର ସରକାରଙ୍କୁ କରୁଛନ୍ତି ହତୋତ୍ସାହିତ। ସତେ ଯେପରି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଦୁଇ ଦଳ ଏକାଠି ରହୁଛନ୍ତି ଆଉ ବିଧାନସଭାରେ ଆସି ବର୍ଷୁଛନ୍ତି, ଯାହାକୁ ଦେଖି ଲାଗୁଛି ଆଗକୁ କିଛି ବଡ଼ ଘଟଣା ଘଟିପାରେ। ବିଜେଡି କଂଗ୍ରେସ ମେଣ୍ଟ ମଧ୍ୟ ହୋଇପାରେ। ବିଧାନସଭାରେ ବିଜେଡିକୁ ସମର୍ଥନ ଦେଉଛି କଂଗ୍ରେସ ଓ କଂଗ୍ରେସକୁ ସମର୍ଥନ ଦେଉଛି ବିଜେଡି। କେତେବେଳେ ପୋଡିୟମ ଉପରକୁ ତ ଚଢ଼ି କଂଗ୍ରେସ ବାଚସ୍ପତିକୁ ବିରୋଧ କରୁଛି ତ କେତେବେଳେ ବିଜେଡି। ସତେ ଯେମିତି ପାଳି କରି ହଙ୍ଗାମା କରିବାକୁ ଶପଥ ନେଇଛନ୍ତି କଂଗ୍ରେସ ଆଉ ବିଜେଡି ନେତା। ଚିକିଟିର ବିଷାକ୍ତ ମଦ ପିଇ ମୃତ୍ୟୁ ଘଟଣା ହେଉ କି ଅଙ୍ଗନବାଡ଼ିରେ ନିମ୍ନମାନର ଛତୁଆ ଦେବା ପ୍ରସଙ୍ଗ, ଉଭୟ ବିଜେଡି ଓ କଂଗ୍ରେସ ଶାସକ ଦଳକୁ ବିଜେପିକୁ ପ୍ରଶ୍ନ କରି ବର୍ଷି ଚାଲିଛନ୍ତି। ଉଭୟ ଦଳ ଉଭୟଙ୍କୁ ସମର୍ଥନ କରି ବିଧାନସଭା ଉଠାଉଛନ୍ତି ଆଉ ପକାଉଛନ୍ତି। ଏହି ପ୍ରସଙ୍ଗ ଭିତରେ ଆଉ ଏକ ମୁଖ୍ୟ ପ୍ରସଙ୍ଗ ସାଜିଥିଲା ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଫିସରଙ୍କୁ ମାଡ଼ ମାରିବା ଘଟଣା, ଯାହାକୁ ନେଇ ଦୁଇ ଦଳ ସମର୍ଥିତ ହୋଇ ସରକାରଙ୍କୁ ପ୍ରଶ୍ନ ଦ୍ୱାରା ବିଚଳିତ କରିଥିଲେ। ଏସବୁ ଭିତରେ ସରକାରଙ୍କର ନିଜ ଉତ୍ତର ଦେଇଥିଲେ ସତ, କିନ୍ତୁ ବିରୋଧୀଙ୍କ ପଲା ଟିକେ ଅଧିକ ଭାରି ରହୁଥିବା ଆସୁଛି। ତେବେ ଏଭଳି ଦୁଇ ଦଳର ସଙ୍ଗ ଆଗାମୀ ଦିନରେ ମେଣ୍ଟର ରୂପ ନେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। Bureau report, live Odia.